ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। ଲଗାତାର ତୃତୀୟ ଥର ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଟ୍ରେଣ୍ଡରେ 50 ଆସନ ସହ ଆଗରେ ଦଳ, 35 ଆସନ ସହ ସଂଖ୍ୟା ଗରିଷ୍ଠତାଠୁ ବହୁ ଦୂରରେ କଂଗ୍ରେସ। ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହେବେ ଓମର ଅବଦୁଲ୍ଲା। ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା କଲେ ଘୋଷଣା, ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। 48 ଆସନ ସହ ଆଗରେ ଏନ୍ସି ମେଣ୍ଟ, 29 ଆସନ ସହ ପଛରେ ବିଜେପି। ରାଜନୀତି ଦଙ୍ଗଲରେ ଭିନେଶ ଫୋଗଟଙ୍କୁ ବିଜୟୀ ମେଡାଲ। ଜୁଲାନ ଆସନରୁ 6000 ଭୋଟରେ ଜିତି ହେଲେ ନବନିର୍ବାଚିତ ବିଧାୟକ। ସେପଟେ ଲାଡୱା ଆସନରୁ ମୁଖ୍ୟମନ୍ତ୍ରୀ ନାୟବ ସୈନି ବିଜୟୀ। କୈଥଲ ଆସନରୁ ଜିତିଲେ ରଣଦୀପ ସୁରଜେୱାଲା। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 12ଟା ପୂର୍ବରୁ ମହିଳାଙ୍କ ଖାତାକୁ ଟଙ୍କା ପଠାଯିବ। ସରକାରୀ କାର୍ଯ୍ୟାଳୟର ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ବିଜେଡିର କଟାକ୍ଷ, ରଙ୍ଗ ବଦଳିଲେ ବଦଳେନି ସରକାରଙ୍କ ଚରିତ୍ର। କାହିଁକି ପୂର୍ବ ସରକାର ସବୁଜ ରଙ୍ଗ କରିଥିଲେ, ପ୍ରଶ୍ନ କଲା ବିଜେପି। ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କଲା କଂଗ୍ରେସ। ଭରତପୁର କାଣ୍ଡରେ ହାଇକୋର୍ଟଙ୍କ ଶୁଣାଣି। ଥାନାକୁ ସେନାଧିକାରୀ ଆସିଲେ କେମିତି କରିବେ ବ୍ୟବହାର, ଏସ୍ଓପି ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କାହିଁକି ସମସ୍ତ ଥାନାରେ ଲାଗିନି ସିସିଟିଭି, ଉଠାଇଲେ ପ୍ରଶ୍ନ। ଓପିଏସ୍ସି ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଅରୁଣ ଷଡ଼ଙ୍ଗୀ। ଗାର୍ଡ ଅଫ୍ ଅନର ଦେଇ କାର୍ଯ୍ୟାଳୟରେ ସ୍ୱାଗତ କଲେ ଓପିଏସ୍ସି କର୍ମଚାରୀ। ଦାୟିତ୍ୱ ଗ୍ରହଣ ପରେ କହିଲେ, ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଉପରେ ରହିବ ଫୋକସ୍।